ଜମ୍ମୁ କାଶ୍ମୀରର ରଜୌରୀରେ ଆତଙ୍କ ଖେଳାଇଛି ଏକ ରହସ୍ୟମୟ ରୋଗ। ଏଥିରେ ଏପର୍ଯ୍ୟନ୍ତ 17 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ରଜୌରୀ ଡିଭିଜନର ଉପାନ୍ତ ବଧାଲ ଗାଁରେ ଏହି ମୃତକମାନେ ହେଉଛନ୍ତି ତିନୋଟି ପରିବାରର ଲୋକ। ଏଭଳି ପରିସ୍ଥିତିରେ ସରକାର ସତର୍କତା ଅବଲମ୍ବନ କରି ପୁରା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦେଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହେବା ପରେ ଏବେ ଗ୍ରାମବାସୀ କୌଣସି ବି ସାର୍ବଜନିକ କି ବ୍ୟକ୍ତିଗତ ସମାରୋହ ଆୟୋଜନ କରିପାରିବେ ନାହିଁ। ଏପରିକି କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇପାରିବେ ନାହିଁ। ଗାଁରେ 17 ଜଣଙ୍କ ମୃତ୍ୟୁ ପରେ ଏବେ ଆଉ ଜଣେ ବ୍ୟକ୍ତି ଏହି ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରଜୌରୀର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ରାଜୀବ କୁମାର ଖଜୁରିଆ ଆଦେଶ ଜାରି କରି ଗାଁକୁ ତିନୋଟି କଣ୍ଟେନମେଣ୍ଟ ଅଞ୍ଚଳରେ ବିଭକ୍ତ କରିଛନ୍ତି। ଯେଉଁମାନଙ୍କ ଘରେ ମୃତ୍ୟୁ ହୋଇଛି, ସେହି ପରିବାରକୁ ପ୍ରଥମ ଅଞ୍ଚଳରେ ରଖାଯାଇଛି। ଏହିପରି ରୋଗରେ ପ୍ରଭାବିତ ଲୋକଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନେ ଦ୍ୱିତୀୟ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି। ଏହି ଲୋକମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ଖୁବ୍ ଜଲ୍ଦି ସେମାନଙ୍କୁ ରାଜୌରୀର ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯିବ। ଏହା ବ୍ୟତୀତ କଣ୍ଟେନମେଣ୍ଟ ଜୋନ୍ 3 ମଧ୍ୟ ଗଠନ କରାଯାଇଛି। ଏଥିରେ ବାକି ଘରଗୁଡ଼ିକୁ କଭର କରାଯିବ। ଏ ସମସ୍ତ ଜୋନ୍ରେ ରହୁଥିବା ଲୋକଙ୍କର ଖାଦ୍ୟ ପାନୀୟ ଉପରେ ନଜର ରଖିବା ପାଇଁ କର୍ମଚାରୀ ମୁତୟନ ରହିବେ। ଆଦେଶକୁ ସମ୍ପୂର୍ଣ୍ଣ ରୂପେ ପାଳନ ପାଇଁ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ହେବେ। ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ର ଧାରା 163 ଅଧୀନରେ ଏହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ଏହି ଧାରା ମାଜିଷ୍ଟ୍ରେଟକୁ ଲିଖିତ ନିର୍ଦ୍ଦେଶ ପ୍ରଦାନ କରିବାର ଅଧିକାର ଦେଇଥାଏ। Bureau report, NNS Odia.